ତୃତୀୟ ବିଶ୍ୱଯୁଦ୍ଧ ହେଲେ କେଉଁ ଦେଶ କାହା ସପକ୍ଷରେ ରହିବ? ଏ ସମୟରେ ଭାରତର ମତ କ'ଣ ରହିବ? ତୃତୀୟ ବିଶ୍ୱଯୁଦ୍ଧ ହେଲେ ଭାରତର ସ୍ଥିତି କ'ଣ ରହିବ? ନା ଅଛି ସଶକ୍ତ ସେନା, ନା ଅଛି ହତିଆର, ତଥାପି ତୃତୀୟ ବିଶ୍ୱଯୁଦ୍ଧ ହେଲେ ବି ଏହି ଦେଶ ନିଶ୍ଚିତ ଭାବରେ ରହିବ ସୁରକ୍ଷିତ। ଆସନ୍ତୁ ଜାଣିବା କେମିତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସତରେ କ'ଣ ଚଳିତ ବର୍ଷ ଅର୍ଥାତ୍ 2026ରେ ତୃତୀୟ ବିଶ୍ୱଯୁଦ୍ଧ ହେବ? ଆଉ ଯଦି ବିଶ୍ୱଯୁଦ୍ଧ ହୁଏ, ତାହେଲେ ଭାରତର ସ୍ଥିତି କେଉଁଠି ରହିବ? ଭାରତର ଭୂମିକା କ'ଣ ରହିବ? ବର୍ଷ ଆରମ୍ଭରୁ ଆମେରିକା, ଭେନେଜୁଏଲା, ରଷିଆ, ୟୁକ୍ରେନ ଏହି ଅନେକ ଦେଶ ପରସ୍ପର ଭିତରେ ଯୁଦ୍ଧ ଆଭିମୁଖ୍ୟ ରଖି ଆଗକୁ ବଢ଼ୁଛନ୍ତି, ଯାହାକୁ ନଜର ରଖି ଏବେ ଚର୍ଚ୍ଚା ଜୋର ଧରିଛି କି 2026ରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ଅଧିକା ରହିଛି। ହଁ ଆଜ୍ଞା, 2026 ମସିହାର ଆରମ୍ଭରେ ବିଶ୍ୱ ଏକ ଅତ୍ୟନ୍ତ ଅସ୍ଥିର ଭୂ ରାଜନୈତିକ ସମୟର ସାକ୍ଷୀ ହୋଇଛି। ଚାଲିଥିବା ଯୁଦ୍ଧ, ବିସ୍ତାରିତ ସାମରିକ ମେଣ୍ଟ ଏବଂ ଭୁଶୁଡ଼ି ପଡ଼ିଥିବା ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଢାଞ୍ଚା ଏବଂ ଆମେରିକା ଓ ଭେନେଜୁଏଲା ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏହି ପ୍ରଶ୍ନକୁ ପୁନର୍ବାର ଉଠାଉଛି ଯେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି କି? ଯଦି ଏହା ପ୍ରକୃତରେ ଘଟେ, ତେବେ କେଉଁ ଦେଶ କାହାକୁ ସମର୍ଥନ କରିବ? ଭାରତର ସ୍ଥାନ କେଉଁଠି ହେବ? ତାହେଲେ ଆସନ୍ତୁ ଜାଣିବା ଏସବୁ ପ୍ରଶ୍ନର ଉତ୍ତର। ବିପଦ କାହିଁକି ବଢ଼ୁଛି? ଯଦିଓ କୌଣସି ବିଶ୍ୱ ଯୁଦ୍ଧ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇନାହିଁ, କିନ୍ତୁ ଶକ୍ତି ମେଣ୍ଟଗୁଡ଼ିକ କ୍ରମଶଃ ସ୍ପଷ୍ଟ ହେବାରେ ଲାଗିଛି। ଅନେକ ଦ୍ୱନ୍ଦ୍ୱ ପରସ୍ପର ସହିତ ଜଡ଼ିତ ଏବଂ ମଜବୁତ ହେଉଛି। ରୁଷ ୟୁକ୍ରେନ ଯୁଦ୍ଧ ନାଟୋ ଏବଂ ରୁଷକୁ ସିଧାସଳଖ ମୁହାଁମୁହିଁ କରିଛି। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଶତ୍ରୁତା, ଇରାନର ପରମାଣୁ କାର୍ଯ୍ୟକ୍ରମ ବିଷୟରେ ଅସମାହିତ ଚିନ୍ତା ସହିତ ଏହି ଅଞ୍ଚଳକୁ ଯୁଦ୍ଧ ଆଡ଼କୁ ଠେଲି ଦେଇଛି। ଏହି ସମୟରେ ଆମେରିକା ଏବଂ ରୁଷ ମଧ୍ୟରେ ନୂତନ ଷ୍ଟାର୍ଟ ପରମାଣୁ ଅସ୍ତ୍ର ଚୁକ୍ତିନାମା ଫେବୃଆରୀ 2026ରେ ଶେଷ ହୋଇଛି। କୋରିଆ ଉପଦ୍ୱୀପରେ ଉତ୍ତେଜନା ଅଧିକ ରହିଛି ଏବଂ ଭାରତ ପାକିସ୍ତାନ ସୀମାରେ ସାମରିକ ନଜର ଜାରି ରହିଛି। ଏହି ସମୟରେ ଭେନେଜୁଏଲା ଉପରେ ଆମେରିକାର ଚାପ ଦକ୍ଷିଣ ଆମେରିକାରେ ଏକ ନୂତନ ଭୂ ରାଜନୈତିକ ମୋର୍ଚ୍ଚା ଖୋଲିଛି। ସମ୍ଭାବ୍ୟ ପଶ୍ଚିମ ମେଣ୍ଟ। ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଏକ ପ୍ରମୁଖ ଗୋଷ୍ଠୀ ଆମେରିକା ଏବଂ ଏହାର ସହଯୋଗୀଙ୍କ ନେତୃତ୍ୱରେ ଆସିବ। ଏଥିରେ ଆମେରିକା ଏବଂ ନାଟୋ ଦେଶ ଯେପରିକି ୟୁକେ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶ, ଜାପାନ, ଦକ୍ଷିଣ କୋରିଆ ଏବଂ ଅଷ୍ଟ୍ରେଲିଆ ଭଳି ପ୍ରମୁଖ ଇଣ୍ଡୋ ପାସିଫିକ ମିତ୍ର ଏବଂ ଇସ୍ରାଏଲ ଏବଂ ତାଇୱାନ ଭଳି ରଣନୈତିକ ଅଂଶୀଦାର ସାମିଲ ହେବେ। ୟୁରେସିଆନ ନା ବିରୋଧୀ ବ୍ଲକ। ଅନ୍ୟପକ୍ଷରେ ସମ୍ଭବତଃ ରୁଷ ଚୀନ ନେତୃତ୍ୱାଧୀନ ଏକ ମେଣ୍ଟ ହେବ। ମୂଳ ସଦସ୍ୟମାନଙ୍କ ମଧ୍ୟରେ ରୁଷ ଏବଂ ଚୀନ ରହିବେ, ଯାହାକୁ ଉତ୍ତର କୋରିଆ, ଇରାନ, ବେଲାରୁଷ, ସିରିଆ ଏବଂ ଭେନେଜୁଏଲା ସମର୍ଥନ କରିବେ। ଚୀନ ସହିତ ଏହାର ଗଭୀର ରଣନୈତିକ ଏବଂ ସାମରିକ ସମ୍ପର୍କକୁ ଦୃଷ୍ଟିରେ ରଖି ପାକିସ୍ତାନ ଏହି ବ୍ଲକ ଆଡ଼କୁ ଢଳିପାରେ। ଭାରତ କେଉଁଠି ରହିବ? ଯେକୌଣସି ବିଶ୍ୱ ସଂଘର୍ଷରେ ଭାରତର ସ୍ଥିତି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ନିକଟରୁ ନଜର ରଖାଯିବ। ଭାରତ ଆନୁଷ୍ଠାନିକ ଭାବରେ କୌଣସି ସାମରିକ ଗୋଷ୍ଠୀରେ ଯୋଗଦେବାର ସମ୍ଭାବନା କମ୍ ରହିଛି। ଏହା ବଦଳରେ ଏହା ଏହାର ଦୀର୍ଘକାଳୀନ ରଣନୈତିକ ସ୍ନାୟୁତତ୍ତ୍ୱ ନୀତି ଜାରି ରହିବ ଏବଂ ନିଜକୁ ଏକ ନିରପେକ୍ଷ କିନ୍ତୁ ପ୍ରଭାବଶାଳୀ ଶକ୍ତି ଭାବରେ ପ୍ରତିଷ୍ଠିତ କରିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭାରତ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯିବ। ଯଦି ଚୀନ କିମ୍ବା ପାକିସ୍ତାନ ଭାରତର ସୀମା ଉପରେ ଆକ୍ରମଣ କରନ୍ତି, ତେବେ ଭାରତ ସାମରିକ ଭାବରେ ଜବାବ ମଧ୍ୟ ଦେବ। ତେବେ ନା ଅଛି ସଶକ୍ତ ସେନା, ନା ଅଛି ହତିଆର, ତଥାପି ତୃତୀୟ ବିଶ୍ୱଯୁଦ୍ଧ ହେଲେ ବି ଏହି ଦେଶ ନିଶ୍ଚିତ ଭାବରେ ରହିବ ସୁରକ୍ଷିତ। ଜାଣନ୍ତୁ କେମିତି। ବିଶ୍ୱ ବର୍ତ୍ତମାନ ଯୁଦ୍ଧର କ୍ଷୟକ୍ଷତିର ସମ୍ମୁଖୀନ ହେଉଛି। ଦର୍ଶକ ବନ୍ଧୁ, କେତେବେଳେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଉଗ୍ରରୂପ ଧାରଣ କରୁଛି ତ ଆଉ କେତେବେଳେ ଆମେରିକା ଅନ୍ୟ ଦେଶ ଉପରେ ଆକ୍ରମଣ କରୁଛି। ଏହି ପର୍ଯ୍ୟନ୍ତ ବିଶ୍ୱ ଦୁଇଟି ବିଶ୍ୱଯୁଦ୍ଧ ଦେଖିସାରିଛି। ଆଉ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ପ୍ରକାଶ ପାଉଛି। ଇତିହାସରେ ମଧ୍ୟ ଦେଶମାନେ ଅନ୍ୟ ଦେଶମାନଙ୍କୁ ନିଜ ହାତକୁ ନେଇ ଶାସନ କରିବାକୁ ଚେଷ୍ଟା କରିଛନ୍ତି। ଭାରତ ନିଜେ ବ୍ରିଟିଶ ଶାସନରେ କଷ୍ଟ ଭୋଗିଛି। କିନ୍ତୁ ଆପଣ ଜାଣିଛନ୍ତି କି ବିଶ୍ୱରେ ଏଭଳି ଗୋଟିଏ ଦେଶ ରହିଛି ଯାହା କେବେ ବି କାହାର ଦାସ ହୋଇନାହିଁ? ଅର୍ଥାତ୍ ଏହି ଦେଶକୁ ଆଜି ପର୍ଯ୍ୟନ୍ତ କୌଣସି ବିଦେଶୀ ଦେଶ ଶାସନ କରିନାହିଁ। ତେବେ କୁହାଯାଉଛି, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ମଧ୍ୟ ଏହି ଦେଶର ସେତେଟା କ୍ଷତି ହେବ ନାହିଁ। ଦେଶର ଭୌଗୋଳିକ ସ୍ଥିତି ଏପରି ଯେ ଯେକୌଣସି ଦେଶ ଏହାକୁ ଆକ୍ରମଣ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବ। ଆଜ୍ଞା ହଁ, ଆଜି ଆମେ ଭୁଟାନ ବିଷୟରେ ମଧ୍ୟ ଆପଣଙ୍କୁ କହୁଛୁ। ଏହି କ୍ଷୁଦ୍ର ଦେଶଟି ନିଜ ପାଇଁ ନିଜେ ଏକ ଉଦାହରଣ ଅଟେ। ଏହାର କ୍ଷୁଦ୍ରତା ଦେଶ ପାଇଁ ଦୁର୍ବଳତା ନୁହେଁ। ହିମାଳୟର କୋଣରେ ଅବସ୍ଥିତ ଏହି କ୍ଷୁଦ୍ର ରାଜ୍ୟକୁ ଥଣ୍ଡର ଡ୍ରାଗନର ଦେଶ ମଧ୍ୟ କୁହାଯାଏ।
କାହାର ଦାସ ହୋଇନାହିଁ। ଭୁଟାନ ବିଶ୍ୱର ଏପରି କିଛି ଦେଶ ମଧ୍ୟରୁ ଗୋଟିଏ, ଯାହା କେବେ ବି କୌଣସି ବିଦେଶୀ ଶକ୍ତି ଦ୍ୱାରା ଦାସ ହୋଇନାହିଁ। ନା ବ୍ରିଟିଶ, ନା ମୋଗଲ, ନା ଅନ୍ୟ କେହି ଏହାକୁ କବ୍ଜା କରିପାରିନାହାନ୍ତି। ଏହାର କାରଣ ହେଉଛି ଏହାର କଷ୍ଟକର ପର୍ବତମୟ ଭୂଭାଗ, ପ୍ରାକୃତିକ ଦୁର୍ଗ ପରି ହିମାଳୟ ଶିଖର ଏବଂ ଏହାର ଶତାବ୍ଦୀ ପୁରୁଣା ପୃଥକୀକରଣ ନୀତି। ଭୁଟାନର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ଭୌଗୋଳିକ ଅବସ୍ଥିତି। ଉଚ୍ଚ ପର୍ବତ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଥିବାରୁ ଏହା ଯେକୌଣସି ଆକ୍ରମଣକୁ ଅସମ୍ଭବ କରିଥାଏ। ଏହା ପ୍ରାକୃତିକ ପ୍ରତିରକ୍ଷା ବ୍ୟବସ୍ଥା ଏହାକୁ ଯୁଦ୍ଧରୁ ଦୂରେଇ ରଖେ। ଏହା ସହିତ ଭୁଟାନ ସର୍ବଦା ରାଜନୈତିକ ନିରପେକ୍ଷତା ବଜାୟ ରଖିଛି। ଏହା କୌଣସି ବଡ଼ ମେଣ୍ଟ କିମ୍ବା ଯୁଦ୍ଧରେ ଯୋଗ ଦିଏ ନାହିଁ। ଟଙ୍କାକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏହି ଦେଶର ସବୁଠୁ ଅନନ୍ୟ କଥା ହେଉଛି ଏଠାରେ ଜିଡିପି ଅପେକ୍ଷା, ଅର୍ଥାତ୍ ଗ୍ରସ୍ ନ୍ୟାସନାଲ ହାପିନେସ୍, ଜିଏନ୍ଏଚ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। 1970 ଦଶକରେ ଭୁଟାନରେ ଚତୁର୍ଥ ରାଜା ଜିଗ୍ମେ ସଙ୍ଗିଏ ୱାଙ୍ଗଚୁକ୍ ଏହି ଧାରଣା ଦେଇଥିଲେ ଯେ ବିକାଶର ଉଦ୍ଦେଶ୍ୟ କେବଳ ଟଙ୍କା ନୁହଁ, ବରଂ ଲୋକଙ୍କର ଖୁସି, ପରିବେଶ, ସଂସ୍କୃତି ଏବଂ ଶାନ୍ତି ଅଟେ। ସେଇଥିପାଇଁ ଭୁଟାନ ବିଶ୍ୱର ପ୍ରଥମ କାର୍ବନ ନେଗେଟିଭ ଦେଶ ହୋଇପାରିଛି। 70 ଶତକଡ଼ାରୁ ଅଧିକ ଭୂମି ଜଙ୍ଗଲ ଏବଂ 60% ଭୂମି ସର୍ବଦା ସମ୍ବିଧାନରେ ସଂରକ୍ଷିତ ରହିବ। ତୃତୀୟ ବିଶ୍ୱଯୁଦ୍ଧରେ ଭୁଟାନ କାହିଁକି ସୁରକ୍ଷିତ ରହିବ? ଏହାର କୌଣସି ପ୍ରମୁଖ ସାମରିକ ଗୁରୁତ୍ୱ ନାହିଁ, କୌଣସି ପ୍ରମୁଖ ଘାଟି ନାହିଁ, କୌଣସି ରଣନୈତିକ ତୈଳ ଓ ଗ୍ୟାସ୍ ସମ୍ପଦ ନାହିଁ ଏବଂ ପଡ଼ୋଶୀ ଭାରତ ଏବଂ ଚୀନ ମଝାମଝି ଥିବା ସତ୍ତ୍ୱେ ଏହା ସର୍ବଦା ନିରପେକ୍ଷ ରହିଛି ଏବଂ ଉଭୟଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିଛି। ତେବେ କହି ରଖୁଛୁ, ଏହା ଏକ ବିଚ୍ଛିନ୍ନ ଏବଂ ସ୍ୱାବଲମ୍ବୀ ଦେଶ ଅଟେ। ଜଳ ବିଦ୍ୟୁତରୁ ଶକ୍ତି, ଜୈବିକ କୃଷିରୁ ଖାଦ୍ୟ ଉତ୍ପାଦନ କରୁଛି। ଏହି ଦେଶ ଏପରି କମ୍ ଲକ୍ଷ୍ୟ, କାରଣ ଏଠାରେ ଲୁଣ୍ଠନ କରିବା ଯୋଗ୍ୟ କିଛି ନାହିଁ। କେବଳ ଏଠାରେ ଶାନ୍ତି ଆଉ ଖୁସି ହିଁ ଅଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।